ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ 2 ଅଗଷ୍ଟରୁ ଅଗଷ୍ଟ 15 ତାରିଖ ଏବଂ ତତ୍ପରବର୍ତ୍ତୀ ଏକ ସପ୍ତାହ ଧରି ସାରା ଭାରତବର୍ଷରେ ଭିନ୍ନ ଭିନ୍ନ ଜାଗାରେ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ଆଜି ରଣପୁର NAC ତରଫରୁ ଏବଂ ସ୍ଥାନୀୟ ଜନସାଧାରଣ ତଥା ରଣପୁର ମହାବିଦ୍ୟାଳୟ, ବ୍ରଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, ପୁଣି ସରସ୍ୱତୀ ଶିଶୁ ମନ୍ଦିର ଏବଂ ସର୍ବୋପରି ବହୁ ସଂଖ୍ୟାରେ ମାଆମାନେ ଉପସ୍ଥିତ ରହି ଏ ତିରଙ୍ଗା ଯାତ୍ରା ଆରମ୍ଭ ହୋଇଥିଲା। ରଣପୁର ବସ୍ ଷ୍ଟାଣ୍ଡ ଠାରୁ ଆସି ଆମର ଯେ ପ୍ରେରଣାର ସୂତ୍ର ଶହୀଦ ରଘୁ ଦିବାକର ମଣ୍ଡପରେ ରଘୁ ଦିବାକରଙ୍କ ଠାରେ ମାଲ୍ୟାର୍ପଣ ପ୍ରଦାନ ପୂର୍ବକ ଏ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ନିଶ୍ଚିତ ଭାବରେ ମୁଁ କହିବି, ବାରମ୍ବାର ଏହିଭଳି ତ୍ରିରଙ୍ଗା ଯାତ୍ରା ତ୍ରିରଙ୍ଗା ପତାକା ପ୍ରତି ଥିବା ସାଧାରଣ ନାଗରିକଙ୍କର ସମ୍ମାନ ବୋଧକୁ ପ୍ରତିପାଦିତ କରୁଛି। ତତ୍ସହିତ ଦେଶ ସୁରକ୍ଷିତ ରହିବାକୁ ହେଲେ ଆମକୁ ଗଣତନ୍ତ୍ରର ସୁରକ୍ଷା କରିବାକୁ ପଡ଼ିବ ଏବଂ ଗଣତନ୍ତ୍ର ସୁରକ୍ଷା ଜଣକର କାମ ନୁହେଁ, ଏ ଗଣଙ୍କର କାମ। ଏବଂ ସର୍ବସାଧାରଣଙ୍କ ଏଥିର ଉପସ୍ଥିତି ସହିତ ରାଷ୍ଟ୍ରୀୟ ଏକତା, ସଂହତି ଏବଂ ସାର୍ବଭୌମତ୍ୱ ରକ୍ଷା କରି ହେଇପାରିବ, ଏଥିପାଇଁ ଜନସାଧାରଣଙ୍କୁ ସଂକଳ୍ପବଦ୍ଧ କରିବାର ଇଏ ହେଉଛି ଯାତ୍ରା। ଇଏ ଯାତ୍ରା ଅବସରରେ ଆଜି ଆମର ନିଷ୍ପତ୍ତି ହେଇଛି, ପୁଣି ସମସ୍ତେ ନିଜ ନିଜ ଘର ଉପରେ ଜାତୀୟ ପତାକାକୁ ଲଗେଇ ସେଥିସହିତ ସେଲ୍ଫି ଉଠାଇବା ଏବଂ ଜାତୀୟ ପତାକା ଲଗେଇବାର ଯେଉଁ ମର୍ଯ୍ୟାଦା ତାକୁ ସେମାନେ ଅନୁଭବ କରିବା। ତେଣୁ ଇଏ ଏକ ସଫଳ ଯାତ୍ରା ହେଇଛି। ନିଶ୍ଚିତ ଭାବରେ ସ୍କୁଲ, ମୁଁ କହୁଥିଲି ଯେପରିକି କଲେଜର ଛାତ୍ରଛାତ୍ରୀ, ସ୍କୁଲର ଛାତ୍ରଛାତ୍ରୀ, NCCର କ୍ୟାଡେଟ୍, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ୱିଥ୍ ଡ୍ରମ୍ ଆଣ୍ଡ ତାଙ୍କର ବାଜା ସହିତ ଆସିଥିଲେ। ବହୁ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ଥିଲେ, ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ସାଧାରଣ ଲୋକ ଉପସ୍ଥିତ ଥିଲେ ଏବଂ ଆଜି ସର୍ବସାଧାରଣଙ୍କର ଉପସ୍ଥିତିରେ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ କରାଯାଇଛି। ଏକ ଜନଜାଗରଣର ଯାତ୍ରା ଏବଂ ଜାତୀୟତା ବୋଧର ଉଦ୍ରେକ ପାଇଁ ଯାତ୍ରା ଏବଂ ଏ ଯାତ୍ରା ଅଛି ସଂକଳ୍ପ ନେବାର, ରାଷ୍ଟ୍ରୀୟ ଏକତା, ସଂହତି ଏବଂ ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ପ୍ରତ୍ୟେକ ନାଗରିକ କଟିବଦ୍ଧ, ଏ ସଂକଳ୍ପ ନେବାର ଏ ଯାତ୍ରା ଥିଲା।